Good morning Odisha. ଆଜି ମେ 16 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିଲା ବିମାନ, ଏବେ ବିଦେଶ ଯିବା ହେବ ସହଜ। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବାର ପ୍ରତୀକ୍ଷା ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁବାଇର ଉଡ଼ାଣ ଶୁଭାରମ୍ଭ କରିଛନ୍ତି। ଏହାକୁ ନେଇ ଉତ୍ସବ ମୁଖର ହୋଇଥିଲା ବିମାନବନ୍ଦର। ଏଣିକି ଏହି ବିମାନରେ ସାରା ବିଶ୍ୱର ପର୍ଯ୍ୟଟକଙ୍କ ପସନ୍ଦର ଡେଷ୍ଟିନେସନ୍ ପାଲଟିଥିବା ଦୁବାଇ ଯାଇପାରିବେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକେ। ଆଉ ପ୍ରଥମ ବିମାନରେ ମିଶନ ଶକ୍ତି ମହିଳାଙ୍କ ସମେତ ଖେଳାଳି, ନେତା ଓ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କ୍ଷେତ୍ରର ସଫଳତା ଅର୍ଜନ କରିଥିବା 170 ଜଣ ବ୍ୟକ୍ତି ଦୁବାଇ ଯାଇଛନ୍ତି। ନମ୍ବର 2, ମହିଳା ଶକ୍ତିକୁ ନେଇ ବିଜେଡି ରଚିବ 24ର ଚକ୍ରବ୍ୟୁହ, ସଂକେତ ଦେଇସାରିଲେଣି ବିଜେଡି ସୁପ୍ରିମୋ। 2019 ନିର୍ବାଚନ ପରେ 8ଟି ଉପନିର୍ବାଚନ ଦେଖିଛି ଓଡ଼ିଶା, ଯେଉଁଥିରେ 7ଟି ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଥିବା ବେଳେ ଗୋଟିଏ ଉପନିର୍ବାଚନରେ ବାଜିମାତ କରିଛି ବିଜେପି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 8ଟି ଆସନରୁ ଦଳ 5ଟି ଆସନରେ ମହିଳା ପ୍ରାର୍ଥୀ କରିଥିଲା। ଆଉ ଏହି ଆସନରୁ 4ଟି ମହିଳା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ସଫଳତା ହାର ହିଁ ଆଗାମୀ 2024 ପାଇଁ ଅନେକ ସଂକେତ ଦେଉଛି। 2024 ନିର୍ବାଚନରେ ଭିନ୍ନ ଏକ ରଣନୀତି ସହ ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜେଡି। ନମ୍ବର 3, କୋହିନୂର ହୀରାକୁ ନେଇ ବ୍ରିଟେନର ବଡ଼ ବିତର୍କ। ବ୍ରିଟେନ ଟିଭି ଚ୍ୟାନେଲ କୋହିନୂର ହୀରାକୁ ନେଇ ବିତର୍କ। ବ୍ରିଟେନ ଏକ ନ୍ୟୁଜ୍ ଚ୍ୟାନେଲ କୋହିନୂର ହୀରାକୁ ନେଇ ବିତର୍କ ବେଳେ ପ୍ୟାନେଲରେ ବସିଥିବା ବିଶେଷଜ୍ଞ ଅତିଥି କୋହିନୂର ହୀରା ଭାରତର ବୋଲି ଯୁକ୍ତି ବାଢ଼ିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏହି କୋହିନୂର ହୀରାକୁ ଭାରତକୁ ଫେରାଇ ଦେବା ଉଚିତ ବୋଲି ଡେବିଟର ଜବରଦସ୍ତ ବିତର୍କ ହେଉଥିବା ଦେଖିବାକୁ ମିଳିଛି। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟ ଦେହାନ୍ତ ପରେ କୋହିନୂର ହୀରା ଭାରତକୁ ଫେରାଇ ଦେବା ଉଚିତ ବୋଲି ଭାରତର ଅନେକ ବିତର୍କ ହୋଇଛି। ହେଲେ ଏବେ ବ୍ରିଟେନ ଗଣମାଧ୍ୟମରେ ବି ଏଭଳି ବିତର୍କ ମାମଲାକୁ ଆହୁରି ଉଷ୍ମ କରିଛି। ନମ୍ବର 4, ଦିଲ୍ଲୀ ଦରବାରରେ ହେବ କର୍ଣ୍ଣାଟକ ଫଇସଲା, 17 ସୁଦ୍ଧା ଶେଷ ହୋଇପାରେ ସସ୍ପେନ୍ସ। କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ସିଦ୍ଧରମୈୟା ହାତକୁ ଆସିବ ଶାସନ ଡୋରି ନା କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ମୁଖ୍ୟ ଶିବକୁମାର ପାଇବେ କ୍ଷମତା, ଏନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ବିଧାୟକ ଦଳର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରବିବାର ବିଧାୟକ ଦଳ ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେ ଉପରେ ଛାଡ଼ି ଦିଆଯାଇଛି ଏହି ନିଷ୍ପତ୍ତି। କିଏ ହେବ କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ, ସେ କଥା ସ୍ଥିର କରିବେ ଖଡ଼ଗେ। ରବିବାର ଦିଲ୍ଲୀରେ ପହଞ୍ଚିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଓ ସୋମବାର ସିଦ୍ଧରମୈୟା ଓ ଶିବକୁମାର ଦିଲ୍ଲୀ ଯାଇଛନ୍ତି। ନମ୍ବର 5, ବିଧାୟିକା ଭାବେ ଶପଥ ନେଲେ ଦୀପାଳି, ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଉପବାଚସ୍ପତି। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ଆଜି ଶପଥ ନେଲେ। ବିଧାନସଭାରେ ଉପବାଚସ୍ପତି ରଜନୀକାନ୍ତ ସିଂ ଦୀପାଳିଙ୍କୁ ଶପଥ ପାଠ କରାଇଛନ୍ତି। ସେ ତାଙ୍କ ମା ଏବଂ ଭାଇଙ୍କ ସହ ଆସି ଶପଥ ନେଇଛନ୍ତି। ସକାଳ 10ଟା 45ରେ ଦୀପାଳି ଶପଥ ନେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଗତକାଲି ଦୀପାଳି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପରେ ଗଣମାଧ୍ୟମକୁ ଦୀପାଳି କହିଛନ୍ତି ଯେ ଏହି ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସ୍ୱର୍ଗତ ନବ ଦାସଙ୍କର ଏବଂ ଝାରସୁଗୁଡ଼ାବାସୀଙ୍କର। ଉପନିର୍ବାଚନ ପାଇଁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏହାପରେ ମୁଁ ସମସ୍ତଙ୍କୁ ଭେଟି ସେମାନଙ୍କ ନିକଟରୁ ଆଶୀର୍ବାଦ ନେବା ସହ ସେମାନଙ୍କୁ କୃତଜ୍ଞତା ଜଣାଇବି। ନମ୍ବର 6, ଆଜିଠୁ କଲବଲ କରିବ ତାତି, ଜଳିବ ସାରା ଓଡ଼ିଶା। 15 ତାରିଖଠାରୁ ଅଧିକ ତାତିର ପ୍ରଭାବ ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 15 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ଅତ୍ୟଧିକ ଗରମ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରେ ଆଭ୍ୟନ୍ତରୀଣ 16 ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। 17 ତାରିଖରେ 5ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 7, ଆଜି 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। ମେ 16 ତାରିଖ ଅର୍ଥାତ୍ ଆଜି ରୋଜଗାର ମେଳା ଅଧୀନରେ 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଆଜି ଏନେଇ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 71,000 ନବନିଯୁକ୍ତ ନିଯୁକ୍ତିପତ୍ର ବଣ୍ଟନ କରିବେ। ନବନିଯୁକ୍ତମାନଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟସୂଚୀ ରହିଛି। ଦେଶର 45ଟି ସ୍ଥାନରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବ। କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରୀ ବିଭାଗଗୁଡ଼ିକରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ନମ୍ବର 8, 370 ଧାରା ନ ରହୁ ବୋଲି ଚାହୁଁଛି ସମଗ୍ର ଦେଶ। ଏହା ମୂଳ ସମ୍ବିଧାନର ଥିଲା ଏକ ଅସ୍ଥାୟୀ ଅଙ୍ଗ, କହିଲେ ଗୃହମନ୍ତ୍ରୀ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଆଜି ଅନୁଚ୍ଛେଦ 370କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ସମ୍ବିଧାନର ଇଣ୍ଡେକ୍ସର ଏହା ଏକ ଅସ୍ଥାୟୀ ଅଙ୍ଗ ଥିଲା, ତେବେ ଏହା ସବୁବେଳେ ପାଇଁ କିପରି ରହିପାରିବ? ସେ ପୁଣି କହିଛନ୍ତି, ଅନୁଚ୍ଛେଦ 370 ରହିବା ଉଚିତ ନୁହେଁ ବୋଲି ସମଗ୍ର ଦେଶ ଚାହୁଁଛି। ଏହାର ଆଲୋଚନା ସଂସଦରୁ ହଜିଯାଇଛି। ମୂଳ ସମ୍ବିଧାନର ସୂଚକାଙ୍କ ପଢ଼ନ୍ତୁ, ତାପରେ ଲେଖାଯାଇଛି ଯେ ଏହା ଅସ୍ଥାୟୀ। ତେଣୁ ଅସ୍ଥାୟୀ ବ୍ୟବସ୍ଥା କିପରି ସମ୍ବିଧାନର ଏକ ଅଂଶ ହୋଇପାରିବ? ନମ୍ବର 9, ବଦଳିଗଲା ଭାରତୀୟ ମୁଦ୍ରା। 81 କୋଟି ଟଙ୍କିଆ ନୋଟ୍ ତିଆରି କଲେ ଅଶନୀର ଗ୍ରୋଭର। ବିମୁଦ୍ରୀକରଣ ପରେ ଭାରତର ଏବେ ନୂଆ ଟଭା ପ୍ରଚଳିତ ହେଉଛି। ଏଥିରେ 100, 200, 500 ଏବଂ 2000 ଟଙ୍କିଆ ନୋଟ୍ ମାର୍କେଟରେ ଉପଲବ୍ଧ ରହିଛି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଆଉ ଏକ ନୋଟ୍ ସାମ୍ନାକୁ ଆସିଛି, ଯାହାକୁ ନେଇ ଭାରତୀୟଙ୍କ ମନରେ ପୁଣି ଥରେ ଭାରତୀୟ ମୁଦ୍ରାର ପରିବର୍ତ୍ତନ ଘଟିଥିବା ନେଇ ଭୟ ଦେଖାଯାଉଛି। ସୋସିଆଲ ମିଡିଆରେ ଏବେ 81 କୋଟି ଟଙ୍କିଆ ନୋଟ୍ ଭାଇରାଲ ହେବା ପରେ ଏହା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଅନଲାଇନ୍ ପେମେଣ୍ଟ ଆପ୍ ଭାରତ ପେ ଓ କୋ ଫାଉଣ୍ଡର ଅଶନୀର ଗ୍ରୋଭର ଏନେଇ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ନମ୍ବର 10, କିଛି ଘଣ୍ଟାର ଶାନ୍ତି ପରେ ପୁଣି ପାକିସ୍ତାନରେ ଅଶାନ୍ତ ମହଲ। କିଛି ଘଣ୍ଟାର ଶାନ୍ତି ପରେ ପୁଣି ଜଳୁଛି ପାକିସ୍ତାନ। ଲାହୋର କୋର୍ଟରେ ମୁହାଁମୁହିଁ ହୋଇଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ ଓ ବିରୋଧୀ। ଇସଲାମାବାଦ କୋର୍ଟ ସମସ୍ତ ମାମଲାରେ ଇମ୍ରାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଆଉ ଏହାକୁ ବିରୋଧ କରି ଲାହୋର କୋର୍ଟ ବାହାରେ ହଙ୍ଗାମା କରିଛନ୍ତି ବିରୋଧୀ। ପାକିସ୍ତାନ ଲାହୋର କୋର୍ଟକୁ ସୋମବାର ଘେରାଉ ହୋଇଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକ ଆଉ କିଛି ତାଙ୍କ ବିରୋଧୀ ଏହି ଘେରାଉ କରିଥିଲେ। ଇମ୍ରାନ ଖାନଙ୍କୁ ସବୁବେଳେ ମାମଲାର ଇସଲାମାବାଦ କୋର୍ଟ ଜାମିନ ପ୍ରଦାନ ବିରୋଧୀ ଜୋରଦାର ବିରୋଧୀ କରିଛନ୍ତି। ନମ୍ବର 11, କଂଗ୍ରେସ ବମ୍ପର ବିଜୟରେ ରାହୁଲ ଗାନ୍ଧୀଙ୍କ ଭୂମିକାକୁ ନେଇ ଚର୍ଚ୍ଚା। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ଚର୍ଚ୍ଚାରେ ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ 21 ଦିନ ଧରି ଭାରତ ଯୋଡ଼ା ଯାତ୍ରା ବେଳେ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ରାହୁଲ। ଆଉ ଏହି ଯାତ୍ରା ରାହୁଲଙ୍କ ଭିଡ଼ ଭିତରେ ବଡ଼ ପରିବର୍ତ୍ତନ ଆଣିଥିଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନୀ ରାଲିରେ ବାରମ୍ବାର ଗରିବଙ୍କୁ ପ୍ରସଙ୍ଗ କରିଥିଲେ ରାହୁଲ ଗାନ୍ଧୀ। ନିର୍ବାଚନ ଜିତିବା ମାତ୍ରକେ ରାହୁଲ ଗାନ୍ଧୀ ବଡ଼ ଘୋଷଣା କରି କହିଥିଲେ ଯେ ପ୍ରଥମ କ୍ୟାବିନେଟରେ 5ଟି ପ୍ରତିଶ୍ରୁତି ପୂରଣ କରିବେ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନରେ ବିରୋଧୀ ଚେହେରା ଭାବେ ରାହୁଲ ନିର୍ଣ୍ଣାୟକ ଭୂମିକା ବହନ କରିବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 12, ଇମ୍ରାନ ଖାନଙ୍କୁ ସାର୍ବଜନୀନ ସ୍ଥାନରେ ଫାଶୀ ଦେବାକୁ ଶାସକ ଦଳର ଦାବି। ସୁପ୍ରିମକୋର୍ଟରୁ ଇମ୍ରାନ ଖାନଙ୍କୁ ଜାମିନ ମିଳିବା ପରେ ପାକିସ୍ତାନର ରାଜନୈତିକ ମହଲରୁ ଆହୁରି ସରଗରମ ହୋଇଉଠିଛି। ଇମ୍ରାନଙ୍କ ଜାମିନକୁ ବିରୋଧ କରି ରାଜନୈତିକ ଦଳ ଏକଜୁଟ ହୋଇଛନ୍ତି। ସୁପ୍ରିମକୋର୍ଟ ବାହାରେ ସବୁ ଦଳ ବିରୋଧ ପ୍ରଦର୍ଶନ କରିବା ବେଳେ ଇମ୍ରାନ ଖାନଙ୍କୁ ଫାଶୀ ଦିଆଯାଉ ବୋଲି ସଂସଦରେ ଦାବି ଉଠିଛି। ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଦଳ ନେତା ରାଜା ରିଆଜ ଅହମ୍ମଦ ଖାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାର୍ବଜନୀନ ଭାବେ ଫାଶୀ ଦେବାକୁ ଦାବି କରିଛନ୍ତି। ସେ କହିଛନ୍ତି, ଇମ୍ରାନଙ୍କୁ ସାର୍ବଜନୀନ ସ୍ଥାନରେ ଫାଶୀ ଦେବା ପରିବର୍ତ୍ତେ ସୁପ୍ରିମକୋର୍ଟ ତାଙ୍କୁ ଏମିତି ସ୍ୱାଗତ କରୁଛି ଯେମିତି ସେ ତାଙ୍କର ଜ୍ୱାଇଁ। ନମ୍ବର 13, ଆଇପିଏଲ୍ 2024ରେ ଖେଳିବେ ଏମ୍ଏସ୍ ଧୋନି, ବଡ଼ ବୟାନ ଦେଲେ ଚେନ୍ନାଇର ସିଇଓ। ରବିବାର ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। କିନ୍ତୁ ଏହି ମ୍ୟାଚ୍ ଶେଷରେ କ୍ୟାପ୍ଟେନ୍ କୁଲ ଧୋନି ଚେନ୍ନାଇର ଫ୍ୟାନ୍ସମାନଙ୍କୁ ଏକ ଭିନ୍ନ ଅନ୍ଦାଜରେ ଧନ୍ୟବାଦ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗ କ୍ୟାପ୍, ବଲ୍ ଏବଂ ଜର୍ସି ମଧ୍ୟ ଉପହାର ଦେଇଛନ୍ତି ଧୋନି ବାହିନୀ। ତେବେ ଏହା ଧୋନିଙ୍କ ଶେଷ ମ୍ୟାଚ୍ର ଇସାରା ବୋଲି ଚର୍ଚ୍ଚା ଜୋର ଧରିଛି। ତାଙ୍କ କହିବା ଅନୁସାରେ ଚିପକ୍ ଷ୍ଟାଡିୟମରେ ଧୋନି ନିଜର କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଲେ ବୋଲି କୁହାଯାଇଛି। ତେବେ ମାହିଙ୍କ ରିଟାୟାରକୁ ନେଇ ବଡ଼ ବୟାନ ଦେଇଛନ୍ତି ସିଏସ୍କେର ସିଇଓ। ନମ୍ବର 14, ବଦଳିଲା କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ନିୟମ। ହାଇ ରିସ୍କ ପୋଜିସନରେ ଏବେ ହେଲମେଟ୍ ବାଧ୍ୟତାମୂଳକ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କ୍ରିକେଟର ନିୟମରେ ପରିବର୍ତ୍ତନ ଆଣିଛି। କ୍ରିକେଟ ଖେଳରେ ଏବେ ସାମିଲ ହୋଇଛି ତିନିଟି ଗୁରୁତ୍ୱପୂର୍ଣ୍ଣ ନିୟମ। ଏହି ନୂଆ ନିୟମ ଅନୁସାରେ ଏଣିକି ଆଉ ଅମ୍ପାୟାର୍ସଙ୍କ ସଫ୍ଟ ସିଗ୍ନାଲ ରହିବ ନାହିଁ। ତା ସହିତ ରିସ୍କ ପୋଜିସନରେ ବ୍ୟାଟିଂ, କିପିଂ ଏବଂ ଫିଲ୍ଡିଂ କରୁଥିବା ଖେଳାଳିଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛି ଆଇସିସି। ନମ୍ବର 15, ଗେହଲଟ ସରକାରଙ୍କୁ ଚେତାବନୀ ଦେଲେ ପାଇଲଟ। କହିଲେ, ମୁଁ କୌଣସି ପଦରେ ନ ରହିଲେ ବି ରାଜସ୍ଥାନବାସୀଙ୍କ ସେବା କରିବି। ଅଶୋକ ଗେହଲଟଙ୍କୁ ଚେତାବନୀ ଦେଲେ ସଚିନ ପାଇଲଟ। ସୋମବାର କଂଗ୍ରେସ ନେତା ସଚିନ ପାଇଲଟଙ୍କ ଜନ ସଂଘର୍ଷ ଯାତ୍ରାର ଶେଷ ଦିନ ଥିଲା। ଏହି ସମୟରେ ସେ କହିଛନ୍ତି ଯେ ମୋ କାମ କରିବାର ତାରିକା, ମୋ ନିଷ୍ଠା ଉପରେ ମୋ ବିରୋଧୀ ବି ଆଙ୍ଗୁଠି ଉଠାଇ ପାରିବେ ନାହିଁ।
ମୁଁ କୌଣସି ପଦରେ ରୁହେ କି ନ ରୁହେ, ହେଲେ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ରାଜସ୍ଥାନ ଜନତାଙ୍କ ସେବା କରିବି ବୋଲି କହିଛନ୍ତି ସଚିନ ପାଇଲଟ।